ଆରେ କଂଗ୍ରାଚୁଲେସନ୍ ସାର୍, ଆପଣଙ୍କର ଗୋଟେ 28 ଲକ୍ଷ ଟଙ୍କାର ଲଟେରୀ ଫୁଟିଛି। ମୁଁ ଆପଣଙ୍କୁ ଗୋଟେ କ୍ୟୁଆର୍ଟେ ପଠାଉଛି, ସେଥିରେ 5,000 ଟଙ୍କା ପ୍ରୋସେସିଂ ଫିଜ୍ ପଠାଇ ଦିଅନ୍ତୁ। ମ୍ୟାଡ଼ାମ୍, ମୁଁ ବ୍ୟାଙ୍କରୁ କହୁଥିଲି। ଆପଣଙ୍କର ଏଟିଏମ୍ଟା ଏକ୍ସପାୟାର ହେଇଯାଇଛି। ଆପଣଙ୍କର ଲାଷ୍ଟର ତିନିଟା ଡିଜିଟ୍ ଆଉ ପିନ୍କୋଡ଼୍ଟା ଟିକେ କହିଲେ। ସାର୍, ଆପଣ ଅନଲାଇନ୍ ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲେ। ଆପଣ ଲକି କଷ୍ଟମର ହିସାବରେ ସାର୍ ଆପଣଙ୍କୁ ଗୋଟେ ଆଇଫୋନ୍ 16 ମିଳୁଛି ସାର୍। ସାର୍, ଆପଣଙ୍କର ଫୋନ୍କୁ ଗୋଟେ ଓଟିପି ପଠାଉଛି, ସେ ଓଟିପିଟା ଖାଲି ଟିକେ କହିଦିଅନ୍ତୁ ସାର୍। ଆଜ୍ଞା, ଯେପରି ଆମେ ଅନଲାଇନ୍ରେ ଦେଖିପାରୁଛୁ, ଆପଣ ଅନଲାଇନ୍ରେ ଘର ଭଡ଼ାକୁ ଦେଉଛନ୍ତି। ତେଣୁ ଆମର ବ୍ୟାଙ୍କ ଗୋଟେ ନୂଆ ବ୍ରାଞ୍ଚ ଆପଣଙ୍କ ଘରେ ଖୋଲିବାକୁ ଚାହୁଁଛି। ମାସିକ 3 ଲକ୍ଷ ଭଡ଼ା, କିନ୍ତୁ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ 75,596 ଟଙ୍କା କରିବାକୁ ପଡ଼ିବ। ସାର୍, ମୁଁ ସ୍ପେଶାଲ ଡିଭିଜନ ପୋଲିସରୁ କହୁଥିଲି। ଆପଣଙ୍କର ପୁଅକୁ ରେପ୍ କେସ୍ରେ ଆରେଷ୍ଟ କରାହେଇଛି। ଆପଣ ଜଲ୍ଦି 50,000 ଟଙ୍କା ଟ୍ରାନ୍ସଫର କରନ୍ତୁ, ନାଇଁ ଯଦି ଆପଣଙ୍କ ପୁଅକୁ କୋର୍ଟ ଚାଲାଣ କରାଯିବ। ଆଜ୍ଞା, ଆପଣ ଦୁବାଇରେ ଜବ୍ ପାଇଁ ସିଲେକ୍ଟ ହେଇଯାଇଛନ୍ତି। ତେଣୁ ଆପଣଙ୍କର ଆଧାର card, PAN card, voter I card, driving licence ସହିତ ଦୁଇଟି ଫଟୋ ଆଉ ଭିସା ପାଇଁ 1,02,290 ଟଙ୍କା ପଠାଇ ଦିଅନ୍ତୁ। ଜୟ ହିନ୍ଦ ମ୍ୟାଡ଼ାମ୍, ମୁଁ ଗୋଟେ ଇଣ୍ଡିଆନ୍ ଆର୍ମିରୁ ଯବାନ କହୁଥିଲି। ଆପଣ ଗୋଟେ ଫ୍ରିଜ୍ ସେଲ୍ କରିବେ ବୋଲି ଅନଲାଇନ୍ରେ ପକାଇଥିଲେ, ମୋତେ ଫ୍ରିଜ୍ଟା ମନ ପାଇଛି। ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ପଠାଉଛି, ସେ ଲିଙ୍କ୍ଟାକୁ ଆକ୍ସେପ୍ଟ କରି ସବୁ ଗୋଟେ ଏଲାଉ କରିଦିଅନ୍ତୁ। ଆପଣଙ୍କର ପେମେଣ୍ଟ ହେଇଯିବ, ମୁଁ କାଲି ଆସି ଫ୍ରିଜ୍ ନେଇଯିବି। ବାପ, ରାତିରେ କାଥିଲେ ଗୋଟେ ଭିଡ଼ିଓ କଲ୍ରେ କଥା ହେଉଥିଲୁ ପରା, ସ୍କ୍ରିନସଟ୍ ନିଆ ହେଇଛି। ସୁଧାରରେ 2 ଲକ୍ଷ ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରେ, ନାଇଁ ବୋଲେ ଫଟୋ ଭାଇରାଲ ହବ। ଜବ୍ ଖୋଜୁଛନ୍ତି କି? ଆପଣଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ଆମ କମ୍ପାନୀ ଗୋଟେ ଅପରଚ୍ୟୁନିଟି ଦେଉଛି। ଆପଣଙ୍କୁ ଗୋଟେ ଲିଙ୍କ୍ ପଠେଇଛି ସାର୍, ସେଇଟା ଟିକେ ଏଲାଉ କରିଦିଅନ୍ତୁ ଆଉ ସବୁ ଗୋଟେ ଆକ୍ସେପ୍ଟ କରିନିଅନ୍ତୁ, ଆପଣଙ୍କର ଜବ୍ ହେଇଯିବ।
ଯଦି ଆପଣଙ୍କୁ ଏହିପରି କିଛି କଲ୍ ଆସୁଛି, ଭୟଭୀତ ନ ହୋଇ ତୁରନ୍ତ 1930ରେ ରିପୋର୍ଟ କରନ୍ତୁ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ସାଇବର ପୋଲିସ ଷ୍ଟେସନରେ ଜଣାନ୍ତୁ।
ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଓଡ଼ିଶା ପୋଲିସ ଆପଣଙ୍କ ସେବାରେ।